ଅଯୋଧ୍ୟାରୁ ପୁରୀକୁ ଆସିଲା ନିମନ୍ତ୍ରଣ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗଦେବାକୁ ଶ୍ରୀଜୀଉଙ୍କୁ ରାମଲଲାଙ୍କ ଚିଟାଉ ପ୍ରଦାନ। ଆସନ୍ତା 22 ତାରିଖରେ ହେବ ରାମ ମନ୍ଦିର ପ୍ରତିଷ୍ଠା। କଟକ ନିଶ୍ଚିତ କୋଇଲି ନିକଟରେ ବଡ଼ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ସନ୍ଦେହ। ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି କି ରାଜଧାନୀ ଭୁବନେଶ୍ୱର? ଡମଣାରେ ଯୁବକଙ୍କର ତଣ୍ଟି କାଟି ଟଙ୍କା ଲୁଟ୍। ଦୋକାନକୁ ଯିବାବେଳେ ଆକ୍ରମଣ। ଗୁରୁତର ଅବସ୍ଥାରେ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ପିକନିକ୍ ସ୍ପଟ୍ ପାଲଟିଲା ମର୍ଡର ସ୍ପଟ୍। ନୂଆବର୍ଷ ଭୋଜି ବେଳେ ବଡ଼ ଭାଇର ଗୁଳିରେ ସାନ ଭାଇର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ସୁନ୍ଦରଗଡ଼ ବିଶ୍ରା ଥାନା ପୋଲିସର ତନାଘନା। ରାଉରକେଲାରେ କେନ୍ଦ୍ରୀୟ ଟିମ୍ର ଝାଡ଼ାବାନ୍ତି ତନାଘନା। ଗତକାଲି 2 ଜଣ ବିଶେଷଜ୍ଞ ଅନୁଧ୍ୟାନ ପରେ ଆଜି ଆରଜିଏଚ୍ରେ ହଇଜାର କାରଣ ଖୋଜୁଛନ୍ତି ଆଉ 3 ବିଶେଷଜ୍ଞ। ରାଉରକେଲାରେ ହଇଜା ନେଇଥିଲା 9 ଜୀବନ। ସାରା ରାଜ୍ୟରେ ଘନ କୁହୁଡ଼ି। କୋରାପୁଟ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ାରେ ସ୍ଥିତି ସାଂଘାତିକ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। କୋରାପୁଟରେ ସର୍ବନିମ୍ନ 7.6 ଡିଗ୍ରୀ ସେଲସିୟସ। ତେଲେଙ୍ଗାନା ଦଖଲ ପରେ ଆନ୍ଧ୍ରପ୍ରଦେଶ ପାଇଁ କଂଗ୍ରେସର ବଡ଼ ଯୋଜନା। ଦଳକୁ ଜୀବନ୍ୟାସ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଜଗନଙ୍କ ଭଉଣୀ ଶର୍ମିଳାଙ୍କୁ କରାଯିବ ସାମିଲ। ଦିଆଯିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମିଳିଛି ଗାନ୍ଧୀ ପରିବାରର ଗ୍ରୀନ୍ ସିଗ୍ନାଲ।